ଜୟ ମସିକି ଆଉ ପରମେଶ୍ୱରଙ୍କ ସ୍ତୁତି ହଉ। ଆଜି ପରମେଶ୍ୱର ସୁନ୍ଦର ସୁଯୋଗ ଦେଇଛନ୍ତି ଆମମାନଙ୍କୁ, ଆପଣମାନଙ୍କ ନିମନ୍ତେ ଏକ ନୂଆ ସୁସମାଚାର ନେଇକି ଆସିଛୁ। ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ପବିତ୍ର ବାଇବଲ କ'ଣ କହେ, ସେଇ ସମ୍ପର୍କରେ ଆଜି ଆମମାନେ ଆପଣଙ୍କୁ ପହଞ୍ଚାଇ ପାରିବୁ ଆଉ ସେଇ ସମ୍ପର୍କ ମଧ୍ୟରେ ଆମେ ଆଲୋଚନା କରିବୁ। ଆମମାନଙ୍କ ମଧ୍ୟରେ ଭାଇ ଅଛନ୍ତି, ସେ ସମ୍ପର୍କରେ କହିବେ।
ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟର ଭାଇ ବାପା ସମସ୍ତଙ୍କୁ ମୋର ଅନୁରୋଧ, ଆଜିର ଏଇ ବାକ୍ୟକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ମୋର ପ୍ରିୟର ସମସ୍ତ ଲୋକ, ଆଜି ମୁଁ ଏଫିସୀୟ ତାର 5:25ରୁ ଆରମ୍ଭ କରିବାକୁ ଚାହେଁ। ଏଫିସୀୟ 5:25ରେ ପରମେଶ୍ୱର ସ୍ୱାମୀମାନଙ୍କୁ ବା ପୁରୁଷମାନଙ୍କୁ କ'ଣ କହୁଛନ୍ତି?
ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର।
ପରମେଶ୍ୱର କହୁଛନ୍ତି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ଆପଣା ମଣ୍ଡଳୀକୁ ପ୍ରେମ କଲେ, ଖ୍ରୀଷ୍ଟ ଯେପରି ଆପଣା ମଣ୍ଡଳୀକୁ ପ୍ରେମ କଲେ, ସେଇଭଳି ତୁମ୍ଭେମାନେ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ପ୍ରେମ କର ବୋଲି। ଆମ୍ଭେ ଯଦି ଆପଣା ସ୍ତ୍ରୀକୁ ଯେଇଭଳି ଭାବେ ପ୍ରେମ ଦେଖେଇବା, ସେ ମଧ୍ୟ ଆମକୁ ସେଇଭଳି ଭାବେ ପ୍ରେମ ଦେଖେଇବ। ଯେଭଳି ଭାବେ ସ୍ନେହ କରିବା, ସେ ମଧ୍ୟ ଆମକୁ ସେଭଳି ଭାବେ ସ୍ନେହ କରିବ। ଆମେ ଯଦି ତାଙ୍କୁ କୁଇନ୍ ଭଳି ମାନିବା ଯେ ସେ ଆମକୁ କିଙ୍ଗ ଭଳି ବ୍ୟବହାର କରିବ। ତେଣୁ ପରମେଶ୍ୱରଙ୍କର ବାକ୍ୟ ହିତୋପଦେଶ ତାର 5:18ରେ କୁହାଯାଏ, "Rejoice in the wife." ଆପଣା ଯୌବନ କାଳର ଭାର୍ଯ୍ୟାରେ ଆମୋଦ କର। ମୋର ପ୍ରିୟର ବନ୍ଧୁଗଣ, ବିବାହର ବାହାରେ ଯେଉଁ ସମ୍ପର୍କ ରଖାଯାଏ ତାହା ପାପ ଅଟେ। ବିବାହର ପୂର୍ବରୁ ଯେଉଁ ସମ୍ପର୍କ ରଖାଯାଏ ତାହା ପାପ ଅଟେ। କିନ୍ତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସର୍ବଦା ସତେଜ ରହିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସତେଜ ନଥାଏ, ତାହେଲେ ଆମେ ପରମେଶ୍ୱରଙ୍କ ଆଜ୍ଞାକୁ ଅବଲମ୍ବନ କରୁଅଛୁ। ମୋର ଅନୁରୋଧ ମୋର ବାପା ଭାଇଙ୍କୁ ତ ସମସ୍ତେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ, ପ୍ରେମ କରିବାକୁ ଚେଷ୍ଟା କରନ୍ତୁ।
ତୁମର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର।
ପରମେଶ୍ୱର କହୁଛନ୍ତି, ମୋର ବନ୍ଧୁଗଣ, ଆପଣା ଯୌବନ କାଳର ଭାର୍ଯ୍ୟା ସହିତ ଆମୋଦ କର। ସେ ଆମେ ତାକୁ ବୃଦ୍ଧା ହେଇଗଲା କିମ୍ବା କୌଣସି କାରଣବଶତଃ ସେ ଯଦି ରୋଗଣା ହେଇଗଲା, ତାହେଲେ ଆମେ ତାକୁ ପରିତ୍ୟାଗ କରିଦେଉଛୁ। କିନ୍ତୁ ପରମେଶ୍ୱର କହୁଛନ୍ତି, ତୁମ୍ଭେ ଯୌବନ କାଳରେ ଯେଇଭଳି ତୁମର ସ୍ତ୍ରୀକୁ, ଆପଣା ଭାର୍ଯ୍ୟାକୁ ପ୍ରେମ କରୁଥିଲ, ସେଇଭଳି ଭାବେ ପ୍ରେମ କର ବୋଲି ପରମେଶ୍ୱରଙ୍କର ବାକ୍ୟ କହେ। ମଲାଖି 2:15ରେ ପରମେଶ୍ୱର କହୁଛନ୍ତି, ସ୍ତ୍ରୀ ସ୍ୱାମୀକୁ ବହୁତ ବିଶ୍ୱାସ କରନ୍ତି, ତାଙ୍କ ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ମୁଁ ପଢ଼ିବାକୁ ଚାହେଁ।
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ ହେଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
ପରମେଶ୍ୱରଙ୍କ ସ୍ତୁତି ହଉ। ପରମେଶ୍ୱର ସୁନ୍ଦର ବାକ୍ୟ ଦେଉଛନ୍ତି। ତ ଆମର ସ୍ତ୍ରୀ, ଆମର ଭାର୍ଯ୍ୟା ଆମକୁ ବହୁତ ପରିମାଣରେ ବିଶ୍ୱାସ କରନ୍ତି। ମୋର ବନ୍ଧୁଗଣ, ଯଦି ଆମ୍ଭେ ଆପଣା ସ୍ତ୍ରୀକୁ ବିଶ୍ୱାସଘାତକ କରୁ, ତାହେଲେ ଆମ ପରିବାର ସୁଖ ଶାନ୍ତିରେ ଚଳିପାରିବ ନାହିଁ। ପରମେଶ୍ୱରଙ୍କ ଆଜ୍ଞା ଯଦି ପାଳନ ନ କରିବା, ତାହେଲେ ଆମ ପରିବାର ବିନଷ୍ଟ ହେଇଯିବ। ଏଇଭଳି ଭାବେ ଅନେକ ସଂସାର ଅଛି, ଅନେକ ପରିବାର ଅଛି, ପରମେଶ୍ୱରଙ୍କର ବାକ୍ୟକୁ ନ ମାନି, ପରମେଶ୍ୱରଙ୍କର ଏଇ ଉପଦେଶକୁ ନ ମାନି ସେମାନେ ବିନଷ୍ଟ ହେବାରେ ଲାଗିଛନ୍ତି। ତେଣୁ ଆମ୍ଭେ ଯଦି ସାବଧାନ ହେବା ଆମର ସ୍ତ୍ରୀଙ୍କ ପ୍ରତି, ଆମ୍ଭର ଭାର୍ଯ୍ୟାଙ୍କ ପ୍ରତି, ଯେ ତାଙ୍କୁ ବିଶ୍ୱାସଘାତକ ନ କରିବା ପାଇଁ। ବିଶ୍ୱାସଘାତକ ଯଦି କରୁ, ତାହେଲେ ଆମର ସେଇ ସ୍ନେହ ସମ୍ପର୍କ ରହିପାରିବ ନାହିଁ। ତେଣୁ ପରମେଶ୍ୱର କହୁଛନ୍ତି ପ୍ରଥମ ପିତର 3:7ରେ, "Respect your wife." ସମାଦର କର, ମର୍ଯ୍ୟାଦା ଦିଅ, ଆପଣା ସ୍ତ୍ରୀକୁ ସମ୍ମାନ ଦିଅ। ଆଜି ଅନେକ ପରିବାର ସ୍ତ୍ରୀମାନଙ୍କୁ ସମ୍ମାନ ଦିଏ ନାହିଁ, ମର୍ଯ୍ୟାଦା ଦିଏ ନାହିଁ। ତ ଯାହାରି ଫଳରେ ସ୍ତ୍ରୀମାନଙ୍କର ବହୁତ ଅପମାନ ହୋଇଥାଏ, ଯାହାରି ଫଳରେ ସ୍ତ୍ରୀମାନଙ୍କର ବହୁତ ଅପମାନ ହୋଇଥାଏ। ମୋର ବନ୍ଧୁଗଣ, ମୋର ବାପା ଭାଇ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ସ୍ତ୍ରୀମାନଙ୍କୁ ସମାଦର କର।
ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳତା ପାତ୍ରୀ ଓ ଆପଣଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହଧିକାରିଣୀ ଜାଣି ସେମାନଙ୍କୁ ସମାଦର କର। ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର।
ପରମେଶ୍ୱରଙ୍କ ସ୍ତୁତି ହଉ।
ଜ୍ଞାନରେ ତାହାଙ୍କ ସହିତ ବାସ କର। ପରମେଶ୍ୱରଙ୍କର ଆଜ୍ଞାକୁ ଯଦି ଆମେ ପାଳନ କରିବା, ତାଙ୍କୁ ଯଦି ଆମେ ପରମେଶ୍ୱରଙ୍କ ବିଷୟ କହିବା, ତାହେଲେ ଆମ ପରିବାର ସ୍ୱଚ୍ଛଳ ହେବ, ଆମ ପରିବାର ପରମେଶ୍ୱରଙ୍କ ଭୟଭୀତ କରିବ, ଯାହାରି ଫଳରେ ପରିବାର ଏକ ଶାନ୍ତି ଜନ୍ମିବ, ଯାହାରି ଫଳରେ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ଯେମିତିକି ପରମେଶ୍ୱରଙ୍କର ମହିମା ହେବ। ତା ସତ୍ତ୍ୱେ ଏକ ଗୁଡ୍ ଫ୍ୟାମିଲି ହେବ, ଉତ୍ତମ ଫ୍ୟାମିଲି ହେବ, ସମାଜରେ ଉଦାହରଣ ସାଜିବ। ସେହି ପରିବାରକୁ ଦେଖି ଅନେକ ଲୋକମାନେ ମଧ୍ୟ ଶୁଣିବାକୁ ପାଇବେ, ଶିଖିବାକୁ ପାଇବେ। ମୋର ପ୍ରିୟ ବନ୍ଧୁଗଣ, ବିବାହ ପୂର୍ବରୁ ଯେଉଁ ସମ୍ମାନ ଥିଲା, ଆଜି କ'ଣ ତାହା ଅଛି କି ଆମ ସ୍ତ୍ରୀମାନଙ୍କ ପ୍ରତି? କଥାବାର୍ତ୍ତାରେ ଯେଉଁ ଆକର୍ଷଣ ଥିଲା ବିବାହ ପୂର୍ବରୁ ବା ଯେତେବେଳେ ଆମେ ନୂତନ ରୂପେ ବିବାହ କରିଥିଲୁ, ସେହି ସମୟରେ ଆମର ଯେଉଁ ଆକର୍ଷଣ ଥିଲା ସ୍ତ୍ରୀଙ୍କ ପ୍ରତି, ତାହା କ'ଣ ଅଛି କି? ଆମେ ଭାବି ଦେଖୁ, ଅଛି କି ନାହିଁ? ତାହା ଦିନକୁ ଦିନ ଶୀତଳ ହେବାରେ ଲାଗିଛି, ଯାହାରି ଫଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ସମୟରେ କଳି ଝଗଡ଼ା ହୋଇଥାଏ, ଅନେକ ସମୟରେ ମାଡ଼ଗୋଳର ମଧ୍ୟ ଅଧିକ ଚାନ୍ସେସ୍ ଥାଏ। ତେଣୁ ଏଇ ବାକ୍ୟକୁ ଆପଣମାନଙ୍କୁ ଅନୁରୋଧ କରେ, ପର୍ସନାଲି ପଢ଼ନ୍ତୁ। ପର୍ସନାଲି ଯଦି ପଢ଼ିବେ, ବୁଝିବେ, ପରମେଶ୍ୱର ଅନୁଗ୍ରହ କରିବେ। ଏବଂ ପରମେଶ୍ୱର କହୁଛନ୍ତି, ସେମାନଙ୍କୁ କଟୁ ବ୍ୟବହାର କର ନାହିଁ। ପ୍ରିୟ ବନ୍ଧୁ, ମୁଁ ଆଜି କହିବାକୁ ଚାହେଁ, କଲସୀୟ ତାର 3:19ରେ କହୁଛନ୍ତି ପରମେଶ୍ୱର, ଆପଣା ସ୍ତ୍ରୀମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ପ୍ରିୟ ବନ୍ଧୁ, ତା ସହ ଯଦି କଟୁ ବ୍ୟବହାର କରିବେ, ତାହେଲେ ସେ ବହୁତ ଦୁଃଖ ପ୍ରକାଶ କରିବ।
ହେ ସ୍ୱାମୀମାନେ, ଆପଣ ଆପଣା ଭାର୍ଯ୍ୟାମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
ପରମେଶ୍ୱରଙ୍କର ମହିମା ହଉ। ପରମେଶ୍ୱର ସୁନ୍ଦର ଭାବେ ଏଇ ପବିତ୍ର ବାକ୍ୟରେ ସେ ଲେଖିଛନ୍ତି, ଆପଣ ଆପଣା ଭାର୍ଯ୍ୟା ପ୍ରତି କଟୁ ବ୍ୟବହାର କର ନାହିଁ। ଅନେକ ଅନେକ ସମୟରେ ସ୍ତ୍ରୀମାନେ କହିଥାନ୍ତି, ମୋ ସ୍ୱାମୀ ଯଦି ମୋତେ ମାରିଥାନ୍ତା, ତାହେଲେ ମୁଁ ସହିଯାଇଥାନ୍ତି, କିନ୍ତୁ ସେ ଯେ କଟୁତାରେ ମୋତେ ଗାଳି ଦେଇଅଛି, କଟୁତାରେ ସେ ମୋତେ କହିଅଛି, ମୋତେ ତାହା ଖଣ୍ଡ ବିଖଣ୍ଡ କରିଅଛି, ଯାହା ମୁଁ ଭୁଲି ପାରୁନାହିଁ, ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରୁନାହିଁ ବୋଲି ସେ କହୁଛନ୍ତି। ଆପଣ ସର୍ବପ୍ରଥମେ ଚିନ୍ତା କରିବାକୁ ହେବ, ଆପଣଙ୍କ ପ୍ରେମ କ'ଣ ପୂର୍ବ ଭଳି ଅଛି କି? ଆପଣ ଅନେକ ସମୟରେ କର୍ମକ୍ଷେତ୍ରରେ, ସେବା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ପିଲାମାନଙ୍କ ଭବିଷ୍ୟତ କ୍ଷେତ୍ରରେ ବ୍ୟସ୍ତ ରହିଥାନ୍ତି, ଯାହାରି ଫଳରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅନେକ ସମୟରେ ବୁଝାମଣା ହୋଇନଥାଏ। ଅନେକ ସମୟରେ ତାଙ୍କର ସେଇ ବିବାହ ପୂର୍ବରୁ ଯେଉଁ ସମ୍ପର୍କ ଥିଲା, ବିବାହ ପୂର୍ବରୁ ଯେଉଁ ପ୍ରେମ ଥିଲା, ବିବାହ ପୂର୍ବରୁ ଯେଉଁ କଥାରେ ଆକର୍ଷଣ ଥିଲା, ତାହା ଆଉ ତାହା ଏହି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦେଖା ଦେଇନଥାଏ, ଯାହାରି ଫଳରେ ସେଇ ପ୍ରେମ, ସେଇ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅନେକ ସମୟରେ ଭାଙ୍ଗିଯିବାର ମଧ୍ୟ ଅଧିକ ଚାନ୍ସେସ୍ ଥାଏ। ବିବାହ ସମୟରେ ଆମେ ବାପା ଆଉ ପୁରୁଷମାନେ ପ୍ରାୟତଃ ପ୍ରତିଜ୍ଞା କରିଥାଉ, ଚୁକ୍ତି କରିଥାଉ ପ୍ରେମ କରିବି ବୋଲି। ପ୍ରକୃତରେ କ'ଣ ସେହି ପ୍ରେମ ଅଛି କି? ସେହି ପ୍ରେମ ସ୍ଥିର ହୋଇକି ଅଛି କି? ଆମେ କ'ଣ ପ୍ରକୃତରେ ତାଙ୍କୁ ପ୍ରେମ କରୁଅଛୁ କି? ନିଜେ ଭାବି ଦେଖନ୍ତୁ, ଆମେ ପ୍ରକୃତରେ ତାଙ୍କ ସହ କିଭଳି ଭାବେ ପ୍ରେମ କରୁ? ତ ଭାବିଲେ ଆମେ ନିଶ୍ଚୟ ତାର ଉତ୍ତର ପାଇବା। ପୂର୍ବରେ ଆମେ ଯେଉଁ ପ୍ରତିଜ୍ଞା କରିଥିଲୁ, ମୁଁ ତୋତେ ରାଣୀ କରି ରଖିବି, ପ୍ରକୃତରେ କ'ଣ ତାକୁ ରାଣୀ କରି ରଖିଛୁ କି? ମୁଁ ତୋତେ ବହୁତ ପ୍ରେମ କରିବି, ପ୍ରକୃତରେ କ'ଣ ଆମେ ତାକୁ ପ୍ରେମ କରୁଅଛୁ କି? ଆମେ ସମସ୍ତେ ଚିନ୍ତା କରିବାକୁ ପଡ଼ିବ, ସମସ୍ତେ ବୁଝିବାକୁ ପଡ଼ିବ ଯେ ମୁଁ ପୂର୍ବରେ କିଭଳି ଥିଲି, ଏବେ କିଭଳି ଅଛି। ମୁଁ କ'ଣ ପ୍ରକୃତରେ ମୋ ସ୍ତ୍ରୀଙ୍କ ପ୍ରତି ଭଲ ବ୍ୟବହାର କରୁଅଛି କି? ମୁଁ କ'ଣ ପ୍ରକୃତରେ ମୋ ସ୍ତ୍ରୀଙ୍କ ପ୍ରତି ଉତ୍ତମ ବ୍ୟବହାର କରୁଅଛି କି? ଯଦି ଆମେ ତାଙ୍କୁ ଉତ୍ତମ ସମ୍ମାନ ଦେବା, ଉତ୍ତମ ପ୍ରେମ କରିବା, ତାହେଲେ ସେ ମଧ୍ୟ ଆମକୁ ସେଇଭଳି ଭାବେ ପ୍ରେମ କରିବେ। ଏବଂ ସ୍ତ୍ରୀମାନଙ୍କୁ ମଧ୍ୟ ପରମେଶ୍ୱର କହୁଛନ୍ତି ଏଫିସୀୟ ତାର 5:22ରେ, "Submit your husband." ଏଫିସୀୟ 5:22ରେ କହୁଛନ୍ତି, "Submit your husband." ସ୍ତ୍ରୀମାନଙ୍କୁ ସେ ସ୍ପେଶିଆଲି କହୁଛନ୍ତି, ତୁମ ସ୍ୱାମୀଙ୍କ ପ୍ରତି, ସ୍ୱାମୀଙ୍କ ସହ ସବମିଟ୍ ହୁଅ ବୋଲି ସେ ଏଫିସୀୟ 5:22ରେ କହୁଛନ୍ତି।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣ ଆପଣା ସ୍ୱାମୀର ବଶୀଭୂତା ହୁଅ।
ପରମେଶ୍ୱରଙ୍କ ସ୍ତୁତି ହଉ। ଏଫିସୀୟ 5:22ରେ କହୁଛନ୍ତି, ସ୍ୱାମୀଙ୍କ ସହ ବଶୀଭୂତା ହୁଅ, ସବମିଟ୍ ହୁଅ, ଯେଭଳି ଭାବେ ତାଙ୍କର ସେଇ ସମ୍ପର୍କ, ତାଙ୍କର ସେଇ ଚୁକ୍ତି ଷ୍ଟ୍ରଙ୍ଗ ହେଇଯିବ, ଯାହାରି ଫଳରେ ଶୈତାନ ମଧ୍ୟ କାମ କରିବ ନାହିଁ ତାଙ୍କୁ ଅଲଗା କରିବା ପାଇଁ। ତେଣୁ ପରମେଶ୍ୱର ଏଫିସୀୟ 5:22ରେ ଉତ୍ତମ ରୂପେ ବୁଝାଇ ଲେଖିଛନ୍ତି, "Submit your husband." ଏବଂ ଏଫିସୀୟ 5:33 ଯଦି ପଢ଼ିବା, ସେଠି ସେ କହୁଛନ୍ତି, ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର ଓ ସ୍ତ୍ରୀ ସ୍ୱାମୀକୁ ଭକ୍ତି କରୁ ବୋଲି କହୁଛନ୍ତି ଏଫିସୀୟ 5:33ରେ।
ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣ ଆପଣା ସ୍ତ୍ରୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ।
ପରମେଶ୍ୱରଙ୍କ ସ୍ତୁତି ହେଉ। ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ସ୍ୱାମୀମାନଙ୍କୁ ଆଦେଶ ଦିଆଯାଉଛି।
ପରମେଶ୍ୱର ଆଦେଶ ଦେଉଛନ୍ତି ସ୍ୱାମୀମାନଙ୍କୁ, ସେମାନେ ନିଜକୁ ଯେଭଳି ଭାବେ ପ୍ରେମ କରୁଛନ୍ତି, ସେଇଭଳି ଭାବେ ତାଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ। ଏବଂ ସ୍ତ୍ରୀମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ସ୍ତ୍ରୀମାନଙ୍କୁ ମଧ୍ୟ କହୁଛନ୍ତି ଯେ ଭକ୍ତି କର ଆପଣା ସ୍ୱାମୀକୁ। ତେଣୁ ସେ କହୁଛନ୍ତି ତୀତସ ତାର 2ର 4ରେ, "Love your husband and son and daughter." ପରମେଶ୍ୱର ତୀତସ 2ର 4ରେ କହୁଛନ୍ତି, "Love your husband and son and daughter." ତ ସ୍ତ୍ରୀମାନଙ୍କୁ ଉତ୍ତମ ରୂପେ ବୁଝାଇ କହୁଛନ୍ତି, ନିଜ ସ୍ୱାମୀକୁ, ନିଜ ପୁତ୍ରକୁ, ନିଜ ପୁତ୍ରୀକୁ ପ୍ରେମ କର ବୋଲି। ତୀତସ 2ର 4 ପଢ଼ିବାକୁ ଅନୁରୋଧ କରେ।
ଈଶ୍ୱରଙ୍କ ବାକ୍ୟ ଯେପରି ନିନ୍ଦିତ ନ ହୁଏ, ସେଥି ନିମନ୍ତେ ସେମାନେ ଯୁବତୀମାନଙ୍କୁ ପବିତ୍ରତା
ପରମେଶ୍ୱରଙ୍କ ସ୍ତୁତି ହେଉ। ତ ପ୍ରେମ କର ବୋଲି କହୁଛନ୍ତି ଆପଣା ହଜବେଣ୍ଡକୁ, ଆପଣା ସନ୍ତାନକୁ, ଆପଣା ସ୍ତ୍ରୀକୁ। ତ ପ୍ରଥମେ ସ୍ତ୍ରୀ ପବିତ୍ର ହେବାକୁ ଦରକାର। ପବିତ୍ର ହେଲା ପରେ ଆପଣା ସ୍ୱାମୀକୁ ସେ ପ୍ରେମ କରିବ, ଆପଣା ସନ୍ତାନ ସନ୍ତତିକୁ ପ୍ରେମ କରିବ, ଯାହାରି ଫଳରେ ତାଙ୍କ ପରିବାର ଷ୍ଟ୍ରଙ୍ଗ ହେଇପାରିବ, ଯାହାରି ଫଳରେ ତାଙ୍କ ପରିବାର ଷ୍ଟ୍ରଙ୍ଗ ହେଇପାରିବ। ମୋର ପ୍ରିୟର ବନ୍ଧୁଗଣ, ଯଦି ପରିବାରରେ ପ୍ରେମ ନାହିଁ, ତାହେଲେ ଶାନ୍ତି ନାହିଁ, ତାହେଲେ ଈଶ୍ୱର ଭୟ ନାହିଁ, ତାହେଲେ ଈଶ୍ୱରଙ୍କୁ ଜାଣିନାହାନ୍ତି ସେଇ ପରିବାର। ଯଦି ପରିବାରରେ ପ୍ରେମ ଅଛି, ତ ସବୁ କିଛି ଅଛି। ତେଣୁ ପ୍ରେମ ଯଦି ନାହିଁ, ପରିବାରରେ କିଛି ନାହିଁ। ପ୍ରେମ ଯଦି ଅଛି, ତାହେଲେ ପରିବାରରେ ସବୁ କିଛି ଅଛି। ତେଣୁ ହିତୋପଦେଶ ତାର 12:4ରେ କହୁଛନ୍ତି, ସ୍ତ୍ରୀ ମୁକୁଟ ସ୍ୱରୂପ ସ୍ୱାମୀର।
ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ।
ପରମେଶ୍ୱରଙ୍କ ସ୍ତୁତି ହେଉ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। ଯଦି ଗୋଟିଏ ଗୁଣବତୀ ସ୍ତ୍ରୀ ହବ, ଗୋଟେ ଗୁଣବତୀ ସ୍ତ୍ରୀ ଅଛି, ତାହେଲେ ସେ ଆପଣା ସ୍ୱାମୀକୁ କେବେ ମଧ୍ୟ ନିନ୍ଦିତ ହେବାକୁ ଦିଏ ନାହିଁ। ଯଦି ସ୍ତ୍ରୀର ଗୁଣ ନାହିଁ, ଯଦି ସ୍ତ୍ରୀର ଗୁଣ ନାହିଁ, ମୋର ପ୍ରିୟ ବନ୍ଧୁଗଣ, ତାହେଲେ ସ୍ୱାମୀକୁ ସବୁବେଳେ ଲଜ୍ଜିତ ହେବାକୁ ପଡ଼ିବ। ଯଦି ଉତ୍ତମ ସ୍ତ୍ରୀ, ଗୁଣବତୀ ସ୍ତ୍ରୀ ହେଇଥିବ, ଗୁଣର ପରିପୂର୍ଣ୍ଣ ହେଇଥିବ, ଭଲ ଗୁଣର ଯଦି ପରିପୂର୍ଣ୍ଣ ହେଇଛି, ତାହେଲେ ସେ ସବୁବେଳେ ସର୍ବଦା ଆପଣା ସ୍ୱାମୀକୁ ସେ ଆପଣା ସ୍ୱାମୀର ସେ ମୁକୁଟ ସଦୃଶ। ଆପଣା ସ୍ୱାମୀକୁ ସେ କଦାପି ଲଜ୍ଜିତ କରିବ ନାହିଁ। ତେଣୁ ମୁଁ ସ୍ତ୍ରୀମାନଙ୍କୁ, ମୋର ପ୍ରିୟର ମା ଭଉଣୀମାନଙ୍କୁ ଅନୁରୋଧ କରେ କି ସେମାନେ କେବେ ମଧ୍ୟ ଆପଣା ସ୍ୱାମୀକୁ ଲଜ୍ଜିତ ହେବାକୁ ଦିଅନ୍ତୁ ନାହିଁ। କାରଣ ତୁମର ଏଇ ଭଲ ଗୁଣ ଦ୍ୱାରା ହିଁ ତୁମର ସ୍ୱାମୀ, ତୁମର ପୁରୁଷ ସେ ସମ୍ମାନିତ ହେବେ, କାରଣ ତୁମେ ତାଙ୍କର ମୁକୁଟ ସ୍ୱରୂପ ବୋଲି ପରମେଶ୍ୱର କହୁଛନ୍ତି। ତେଣୁ ମୋର ଅନୁରୋଧ, ସମସ୍ତେ ଆପଣା ସ୍ୱାମୀକୁ ଲଜ୍ଜିତ କରିବାକୁ ଚେଷ୍ଟା ବି କରନ୍ତୁ ନାହିଁ। ଆପଣା ସ୍ୱାମୀ ସହ ନିଗୂଢ଼ ତତ୍ତ୍ୱ ପ୍ରେମ ସହ ବନ୍ଧନରେ ବାନ୍ଧି ହେଇ ରହିଥାନ୍ତୁ ଏବଂ ଆମୋଦ କରନ୍ତୁ, ପ୍ରମୋଦ କରନ୍ତୁ, ଯେଭଳି ଭାବେ ଆପଣଙ୍କ ପରିବାର ଏକ ଉତ୍ତମ ପରିବାର ହେବ, ଖ୍ରୀଷ୍ଟୀୟ ପରିବାର ଭାବେ ଗଣିତ ହେବ ଏବଂ ଈଶ୍ୱରଙ୍କ ନିମନ୍ତେ ବୃଦ୍ଧି ହେବ। ସେଥି ନିମନ୍ତେ ମୁଁ କହିବାକୁ ଚାହେଁ, ମୋର ପ୍ରିୟର ବାପା ଭାଇ ଏବଂ ମା ଭଉଣୀମାନଙ୍କୁ, ଦୟାପୂର୍ବକ ତୁମେମାନେ ବାକ୍ୟ ପଢ଼ ଏବଂ ଈଶ୍ୱର ଯାହା କହୁଛନ୍ତି ତାହା ପାଳନ କର, ଯାହାରି ଫଳରେ ଈଶ୍ୱରଙ୍କ ଦୃଷ୍ଟିରେ ତୁମ୍ଭେ ଏକ ମହାନ ପରିବାର ହେଇପାରିବ। ତୁମର ପରିବାର ଈଶ୍ୱରଙ୍କର ପରିବାର ହେଇପାରିବ, ଯାହାରି ଫଳରେ ତୁମ୍ଭକୁ ଦେଖି ଅନ୍ୟ ପରିବାର ଶିଖିବେ। ତେଣୁ ଗୁଣବତୀ ହୁଅ, ତୁମେ ଆପଣା ସ୍ୱାମୀର ମସ୍ତକର ମୁକୁଟ ସ୍ୱରୂପ ହୁଅ। କାରଣ ଯେ ପର୍ଯ୍ୟନ୍ତ ଗୁଣବତୀ ହେଇନ, ସେ ପର୍ଯ୍ୟନ୍ତ ଆପଣା ସ୍ୱାମୀକୁ କଦାପି ସମ୍ମାନିତ କରିପାରିବ ନାହିଁ କି ଆପଣା ସ୍ୱାମୀକୁ ଆପଣା ସ୍ୱାମୀର କଦାପି ମୁକୁଟ ମଧ୍ୟ ହୋଇପାରିବ ନାହିଁ।